ବ୍ୟବଚ୍ଛେଦ ଗୃହ ନିକଟରେ ହାଇଡ୍ରାମା। ମୃତ ସୁଶୀଲ ସିଂଙ୍କ ଦୁଇ ସ୍ତ୍ରୀଙ୍କ ମଧ୍ୟରେ ଟଣାଓଟରା। କିଏ ନେବ ଶବ ତାକୁ ନେଇ ଉଭୟଙ୍କ ମଧ୍ୟରେ ତୁମୁଳକାଣ୍ଡ। ପୋଲିସ ଏବଂ ଓମସାଇ ବିହାରର ବାସିନ୍ଦାଙ୍କ ହସ୍ତକ୍ଷେପ ପରେ ଉଭୟଙ୍କ ମଧ୍ୟରେ ସମାଧାନ ହୋଇ ଉଭୟ ସ୍ତ୍ରୀ ଶବ ଗ୍ରହଣ କରିଛନ୍ତି। ଗାଡ଼କଣ ଓମସାଇ ବିହାର ବସ୍ତିରେ ପରକୀୟା ପ୍ରୀତି ପାଇଁ ସୁଶୀଲ ସିଂଙ୍କୁ ହତ୍ୟା କରିଥିଲା ନୀଳକଣ୍ଠ ମହାନ୍ତି ଓରଫ ମୁନା ଏବଂ ସେ ଘଟଣାରେ ଦୁଇଟି ପରିବାର, ଉଭୟ ସ୍ତ୍ରୀଙ୍କ ପରିବାର ଶବ କିଏ ନେବ ତାକୁ ନେଇକି ସେମାନଙ୍କ ମଧ୍ୟରେ ଯୁକ୍ତିତର୍କ ନଜରକୁ ଆସିଲା ଏବଂ ଉଭୟଙ୍କ ମଧ୍ୟରେ ତୁମୁଳ କାଣ୍ଡ ମଧ୍ୟ ଦେଖିବାକୁ ମିଳିଥିଲା। ପୋଲିସ ଓ ଓମସାଇ ବିହାରର ବାସିନ୍ଦାଙ୍କ ହସ୍ତକ୍ଷେପ ପରେ ଉଭୟଙ୍କ ଭିତରେ ସମସ୍ୟାର ସମାଧାନ ହୋଇ ଉଭୟ ସ୍ତ୍ରୀ ଶବକୁ ଗ୍ରହଣ କରିଛନ୍ତି। ଗାଡ଼କଣ ଓମସାଇ ବିହାର ବସ୍ତିରେ ପରକୀୟା ପ୍ରୀତି ପାଇଁ ସୁଶୀଲ ସିଂଙ୍କୁ ହତ୍ୟା କରିଥିଲା ନୀଳକଣ୍ଠ ମହାନ୍ତି ଓରଫ ମୁନା।
ସିଏ ତାଙ୍କ ଆଗ ୱାଇଫ୍ କହୁଛନ୍ତି କି ଇଏ ଖାଲି ମୋ ଏକଲା ସ୍ୱାମୀ ଆଉ ଆଙ୍କର ହେଇକିନି, କିନ୍ତୁ ମୁଁ ଜାଣିବାରେ କି ଆମ ସାହି ବିହାର ଜାଣିବାରେ ଆମ ସାହିର କି ତାଙ୍କ ଫ୍ୟାମିଲି ଇଏ, ଆମେ ଏବେ ଜାଣୁଛୁ କି ଖବର ପାଇକିନୁ କି ଦୁଇଟା ମ୍ୟାରେଜ୍ କରିଛନ୍ତି, କିନ୍ତୁ ମୁଁ ଜାଣିଛି ତାଙ୍କ ଫ୍ୟାମିଲି ହେଲେ ଇଏ ଭାଇ ମାସକରେ 20-25 କିନି ଆମ କଲୋନୀରେ ତାଙ୍କ ଘରେ ଫ୍ୟାମିଲି ପାଖରେ ତାଙ୍କ ଝିଅ ବି ଶୋକ 12-13 ବର୍ଷରେ ଭାଉଜ, ଆମେ ସବୁ ଜାଣିଛୁ। ଆଉ ଭାଇ ଏକେ ଭଲ କାମ କରିଛନ୍ତି ବି କେହି କରିବେନି ଆମ ସାହି ବିହାରରେ।
ହବ, ଭଲରେ ହବ। କଣ ଦାବି କଣ ସେ କରିବେ? ଦାବି କଲେ ଦିଟା ପରିବାର ସମସ୍ତେ ଜାଣିଛନ୍ତି, ଦିଟା ପରିବାର ଆମେ ଖର୍ଚ୍ଚ କରିବୁ, ସଂସ୍କାର କରିବୁ, ଆଉ ଅସୁବିଧା କଣ ଦରକାର? ଯାହା ହବ, ଝିଅଟା ତ ଅଛି ସେମାନେ।
ଏବେ ମାନେ ଗୋଟେ ଲୋକକୁ ହତ୍ୟା କରିସାରିଲା ପରେ ସିଏ କହୁଛନ୍ତି କି ମୋ ବାବା ସିଏ ମାନେ ରେପ୍ କରୁଛନ୍ତି ବୋଲି।
ମିଛ କଥା କହୁଛନ୍ତି, ବଦନାମ କରି।
ହଁ, ମିଛ ହିଁ କହୁଛନ୍ତି।
ଆଜ୍ଞା, କାଲିଠାରୁ କଣ ଏବେ ପର୍ଯ୍ୟନ୍ତ ଶବ ବ୍ୟବଚ୍ଛେଦ ହେଇନି?
କିଛି ବି ହେଇନି, ବାସ୍ ତାକୁ ନେଇଛନ୍ତି, ଆମେ ବି ଜାଣିଛୁ ସେ ବାହାରିକିରି ଆସିବ। ତ ଆମର ଗୋଟେ ଫ୍ୟାମିଲି, ବାସ୍ ଆମକୁ ବାସ୍ ଯିଏ ମାରିଛି ବାସ୍ ସେଇଟା ହିଁ ଦରକାର, ଆମର ଆଉ କିଛି ଦରକାର।
ହଁ, ସେ ଦିଟା ବାହା ହେଇଛନ୍ତି।
जो मारा उसको एक एक प्रशासन इतना उसको टॉर्चर करे, थर्ड टॉर्चर करे ताकि उसका पूरा रोम परिवार का रोम कांप जाए। बस मेरा यही कहना है और कुछ हम नहीं कहेंगे। मेरा भाई चला गया, हम कुछ नहीं कहना चाहेंगे। मेरा शिकायत, मेरा भाई चला गया, हम कुछ नहीं किसी को कहेंगे।
डेड बॉडी लेकर कोई
नहीं, कुछ नहीं, डेड बॉडी लेकर कोई हम लोग यही कहना, जाके आना, दाह संस्कार कर देंगे, कोई विवाद नहीं हम।
ସହଯୋଗୀ ପ୍ରଦୀପ ପରିଡ଼ା ଅଛନ୍ତି ଅବସ୍ଥା ଫୋନ୍ ଲାଇନ୍ରେ। ପ୍ରଦୀପ, ପୁରା ଘଟଣା କ'ଣ?
ଦେଖନ୍ତୁ ବନ୍ଦିତା, ଏଇ ଯୋଉ ସୁଶୀଲ ସିଂ ହତ୍ୟା ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ବିଭିନ୍ନ ମୋଡ଼ ନଉଛି ଆମେ କହିପାରିବା। ତାପରେ କାଲି ଯେତେବେଳେ ତାକୁ ହତ୍ୟା ମୁନା ହତ୍ୟା କରିଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ତା ଯେତେବେଳେ ଶବ ବ୍ୟବଚ୍ଛେଦ ସରିଥିଲା କାଲି, ସେତେବେଳେ ତାର ପ୍ରଥମ ସ୍ତ୍ରୀ ଯିଏ ସିଏ ଆସି ପହଞ୍ଚିଥିଲା। ସିଏ ପହଞ୍ଚିଲା ପରେ ବିବାଦ ସୃଷ୍ଟି ହେଇଥିଲା। ପ୍ରଥମ ସ୍ତ୍ରୀ ଯେତେବେଳେ ପହଞ୍ଚିକି ଶବ ନେବା ପାଇଁ ଆସିଥିଲା, ପୋଲିସ ପାଖରେ ଦ୍ୱିତୀୟ ସ୍ତ୍ରୀ ପହଞ୍ଚିଥିଲା। ଦ୍ୱିତୀୟ ସ୍ତ୍ରୀ ଯେତେବେଳେ ପହଞ୍ଚିଥିଲା, ସେତେବେଳେ ବିବାଦ ସୃଷ୍ଟି ହେଇଥିଲା। ପ୍ରଥମ ସ୍ତ୍ରୀ କହିବା ଯାହା କହୁଥିଲା କି ସିଏ ଆଗରୁ ବାହା ହେଇଛି, ତାର ଗୋଟେ ପୁଅ ଗୋଟେ ଝିଅ ଅଛନ୍ତି। କିନ୍ତୁ ଯେତେବେଳେ ଦ୍ୱିତୀୟ ସ୍ତ୍ରୀ କହୁଥିଲା ମୁଁ ବାହା ହେଇଛି, କିନ୍ତୁ ସେ ପ୍ରଥମ ସ୍ତ୍ରୀ କହୁଥିଲା ଯେ ଇଏ ଦ୍ୱିତୀୟ ସ୍ତ୍ରୀ ନୁହଁ, ଇଏ ହଉଛି ମୋ ଭାଇଙ୍କ, ମୋ ସ୍ୱାମୀଙ୍କ ଶଳାର ବା ଭାଇଙ୍କ ସ୍ତ୍ରୀ। ତାଙ୍କ ସ୍ୱାମୀ ମଲା ପରେ ମୋ ସ୍ୱାମୀ ତାଙ୍କୁ ମାନେ ପରିବାର ପୋଷୁଥିଲେ, ତାଙ୍କ ପରିବାର ପୋଷୁଥିଲେ, କିନ୍ତୁ ସେ ସ୍ତ୍ରୀ ନୁହଁ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖାଗଲା କି ତାଙ୍କର କାଗଜପତ୍ର ସେ ଦେଖେଇଲେ, ଆଧାର କାର୍ଡ ଦେଖେଇଲେ, ଇଏ ବି ଆଧାର କାର୍ଡ ଦେଖେଇଲେ। ଏଇ ପରିବର୍ତ୍ତରେ କାଲି ଗଣ୍ଡଗୋଳ ଏତେ ପରିମାଣରେ ହେଲା ଯେ କାଲି ଶବକୁ ନିଆଯାଇ ପାରିଲା ନାହିଁ, ଶବ ରଖାଗଲା। ଆଜି ପୁଣି ତାଙ୍କ ଭିତରେ ଉଭୟ ପକ୍ଷରୁ ପରିବାର ଆସିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଶବ ବ୍ୟବଚ୍ଛେଦ ରୁମ୍ ପାଖରେ ପୋଲିସ, ସ୍ଥାନୀୟ ଲୋକ ବସିଲେ, ସମାଧାନ ହେଲା କି ଉଭୟଙ୍କୁ ସେ ବିବାହ କରିଛି। ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ତେ ସେ କଥାକୁ ଗ୍ରହଣ କଲେ ଏବଂ ଶବ ବ୍ୟବଚ୍ଛେଦ ହେଇଛି କହିପାରିବା।
ନିହାତି ଭାବରେ। ଏବଂ ୟା ପରବର୍ତ୍ତୀ ସମୟରେ ଆଉ କୌଣସି ବିବାଦ ନାହିଁ, ଦୁଇଟି ପରିବାରର ସହମତି ଅଛି ପ୍ରତ୍ୟେକ ଜିନିଷ ପାଇଁ।
ହଁ, ବର୍ତ୍ତମାନ ସେ ଶବ ବ୍ୟବଚ୍ଛେଦ ପରେ ଉଭୟ ଅଲଗା ଅଲଗା ଭାବେ, ଯାହା ଆମେ ଖବର ନଉଥିଲୁ, ଅଲଗା ଅଲଗା ଭାବେ ତାଙ୍କର କ୍ରିୟାକର୍ମ କରିବେ, କିନ୍ତୁ ଏକାଠି କରିବେ ନାହିଁ। କିନ୍ତୁ ଏକା ସହିତ ପୋଲିସ ତାଙ୍କ ହେଫାଜତରେ ନେଇକି ଉଭୟଙ୍କୁ ରଖି ସେ ସତ୍ୟନଗର ମଶାଣିରେ ତାଙ୍କୁ ଶବ ବ୍ୟବଚ୍ଛେଦ କରାଗଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ସିଏ ଅଲଗା ଅଲଗା ଭାବରେ ଯାଇକି ବର୍ତ୍ତମାନ କ୍ରିୟାକର୍ମ କରିବେ ବୋଲି ଯାହା ଜଣାପଡୁଛି। କାହିଁକିନା ଯିଏ ମରିଛନ୍ତି ସୁଶୀଲ ସିଂ, ତାଙ୍କର ଘର ହଉଛି ବିହାର।
ଯିଏ ବିହାରରେ ଘର, ସେ ବିହାରରେ ଜଣଙ୍କୁ ବାହାଇଥିଲେ, ତା ସହିତ ଏଠି ଓଡ଼ିଶାରେ ବି ଜଣଙ୍କୁ ବାହାଇଥିଲେ, ଯାହାଫଳରେ ବିହାର ଯିଏ ସେ ବିହାରରେ ଯାହା କରିବେ କ୍ରିୟାକ୍ରମ କରିବେ, କିନ୍ତୁ ଯିଏ ଓଡ଼ିଶାରେ ଯିଏ ସେ ଓଡ଼ିଶାରେ କ୍ରିୟାକ୍ରମ କରିବେ, ଯାହା ଆମେ ସୂଚନା ପାଇଛୁ କହିପାରିବା।
ନିହାତି ଭାବରେ ଉଭୟ ପରିବାର ଭିତରେ ଥିବା ଯେଉଁ ଟଣାଓଟରା ଏବଂ ଯେଉଁ ଯୁକ୍ତି ସାମ୍ନାକୁ ଆସିଥିଲା ଶବକୁ ନେଇ, ତାହା ଶାନ୍ତ ପଡ଼ିଛି ଏବଂ ଉଭୟ ଭିତରେ ସହମତ ମଧ୍ୟ ହୋଇଛନ୍ତି କ୍ରିୟାକର୍ମ ପାଇଁ। ଧନ୍ୟବାଦ ପ୍ରଦୀପ ସବିଶେଷ ସୂଚନା ପାଇଁ।